ଶିଳ୍ପୀର ପରିକଳ୍ପନା ବାସ୍ତବିକ ନିଆରା। କେତେବେଳେ କ୍ୟାନଭାସ୍ ଉପରେ ତା ମନର ଭାବକୁ ଫୁଟାଇଥାଏ ତ ପୁଣି କେତେବେଳେ ତୋଳି ଧରେ ଅନ୍ୟର କଥା ଓ ଭାଷାକୁ। ତା ହାତର ସ୍ପର୍ଶରେ ରଙ୍ଗ ତୂଳୀ କଥା କୁହନ୍ତି, ସବୁକିଛି ଲାଗେ ଜୀବନ୍ତ ଆଉ ବାସ୍ତବ। ଏମିତି ଏକ ନିଆରା ମୁହୂର୍ତ୍ତ ସୃଷ୍ଟି ହୋଇଥିଲା ଭକ୍ତ ସାଲବେଗ ସ୍ମୃତିପୀଠ ସମ୍ମୁଖ ବଡ଼ଦାଣ୍ଡରେ। ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପୁରୀ ଆନୁକୂଲ୍ୟରେ ରବିବାର ପୀଠ ସମ୍ମୁଖ ବଡ଼ଦାଣ୍ଡରେ ଆରମ୍ଭ ହୋଇଛି ଦୁଇଦିନିଆ ଜାତୀୟ ଚିତ୍ରକଳା ଶିବିର ଓ କର୍ମଶାଳା। ଏଥିରେ ଓଡ଼ିଶା, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶରୁ ପ୍ରାୟ 18 ଜଣ ଶିଳ୍ପୀ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ଦାଣ୍ଡକୁ ରଙ୍ଗତୂଳିରେ ତୋଳି ଧରିଛନ୍ତି। ସମସ୍ତ କଳାକାରଙ୍କ ଚିତ୍ରକଳା ମହାପ୍ରଭୁଙ୍କ ଲୀଳାଖେଳାକୁ ପ୍ରତିପାଦିତ କରୁଛି। କିଏ ବଡ଼ଦାଣ୍ଡର ବଡ଼ପଣକୁ ରଙ୍ଗ ତୂଳୀରେ ଜୀବନ୍ତ କରିଛନ୍ତି ତ ପୁଣି କାହାର କ୍ୟାନଭାସ୍ ପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ ମନେ ପକାଇ ଦେଉଛି। ମୋଟାମୋଟି ଶ୍ରୀକ୍ଷେତ୍ର ମାଟିରେ ପୁଣି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଚିତ୍ର କରିବାର ସୁଯୋଗ ପାଇଥିବାରୁ ଶିଳ୍ପୀମାନେ ବେଶ୍ ଖୁସି ହୋଇପଡ଼ିଛନ୍ତି।
ମୁଁ ରବି ରଥ, ଚିତ୍ରଶିଳ୍ପୀ। ଦେଖନ୍ତୁ, ବଡ଼ଦାଣ୍ଡ ହେଉଛି ସମସ୍ତଙ୍କର ବହୁତ ପ୍ରିୟ। କଳାକାର ଏଥିରୁ ବାଦ ଯିବେନି। ଆମର ଗୋଟେ ପୁରୀରେ ଗୋଟେ ଆର୍ଟ କଲେଜ ଅଛି, Odisha College of Art and Craft. ସେଇ କଲେଜର ନେତୃତ୍ୱରେ ବର୍ତ୍ତମାନ ଗୋଟେ ଜାତୀୟ ସ୍ତରୀୟ ଚିତ୍ର କଳା ଶିବିର ବା ଯାହାକୁ ଆମେ କହୁଛୁ କର୍ମଶାଳା, କେବଳ ଜଗନ୍ନାଥଙ୍କ ଉପରେ। ଜଗନ୍ନାଥଙ୍କୁ ସମସ୍ତେ ଦେଖିଛନ୍ତି ଗୋଟେ ରୂପରେ, କିନ୍ତୁ କଳାକାରମାନେ ଜଗନ୍ନାଥଙ୍କୁ କି ରୂପରେ ଦେଖୁଛନ୍ତି? ଜଗନ୍ନାଥ ତ ଏମିତି ମଡ଼ର୍ଣ୍ଣ ଆର୍ଟ, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ସମସ୍ତେ କୁହନ୍ତି ଚକା ଚକା ଆଖି, କିନ୍ତୁ କଳାକାର ସବୁବେଳେ ଜଗନ୍ନାଥଙ୍କୁ ନୂଆ ରୂପରେ ଦେଖେ। ତେଣୁ ଆମେ ସମସ୍ତେ ଏଠି ଉତ୍ତରପ୍ରଦେଶ, କିଏ ମଧ୍ୟପ୍ରଦେଶ, କିଏ ଉଜ୍ଜୟିନୀ, କେଉଁଠୁ କେଉଁଠୁ ସବୁ ଆସିଛନ୍ତି ଆମର ଚିତ୍ରଶିଳ୍ପୀମାନେ। ସମସ୍ତେ ଜଗନ୍ନାଥଙ୍କୁ ତାଙ୍କ ନିଜର ମୋ ମନର ଜଗନ୍ନାଥ କରିକିରି ସେମାନେ ବର୍ତ୍ତମାନ ସମସ୍ତେ ଆଙ୍କିବାରେ ବ୍ୟସ୍ତ।